ଏଣିକି ହ୍ୱାଟସଆପରେ ମିଳିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଟିକେଟ୍। ଦର୍ଶକଙ୍କୁ ଲାଇନ୍ରେ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିବନି। ଅଫଲାଇନ୍ ସମେତ ଅନଲାଇନ୍ ବା ହ୍ୱାଟସଆପରେ ବି ଟିକେଟ୍ ବ୍ୟବସ୍ଥା ଆଜିଠାରୁ ଉଦ୍ଘାଟିତ ହେଉଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଭିନ୍ନ ପ୍ରଜାତିର ମାଙ୍କଡ଼ ହୁଲକ୍ ଗିବନ ଖୁଆଡ଼ର ଲୋକାର୍ପଣ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କରିଛନ୍ତି। ମିଜୋରାମ ଏବଂ ଇଟାନଗରରୁ ଅଣାଯାଇଥିବା ଚାରିଟି ଗିବନକୁ ନନ୍ଦନକାନନର 59 ନମ୍ବର ଖୁଆଡ଼ରେ ଛଡ଼ାଯାଇଛି। ସାଧାରଣତଃ ଉତ୍ତର ଭାରତ, ବାଂଲାଦେଶ, ଚୀନ, ମ୍ୟାଁମାର ଭଳି ଦେଶରେ ଏଭଳି ଗିବନ ଦେଖିବା ପାଇଁ ମିଳନ୍ତି।
ଆଜି ଆମେ ଗୋଟେ ପାହାଚ ଆଗକୁ ଯାଇଛୁ। ବିଭିନ୍ନ ପ୍ରାଣୀ ଆଜି ନନ୍ଦନକାନନରେ ଆମେ ଛାଡ଼ିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲିଲି ପଣ୍ଡଠୁ ଆରମ୍ଭ କରି, ଷ୍ଟାଫ୍ କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଉନ୍ନତିମୂଳକ କାମ ନିଆହେଇଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସାରା ବିଶ୍ୱରେ ଗୋଟାଏ ଇଣ୍ଟରନ୍ୟାସନାଲ ଜୁର ମାନ୍ୟତା ପାଇବ।
ଏଣିକି ହ୍ୱାଟସଆପରେ ମିଳିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଟିକେଟ୍। ଦର୍ଶକଙ୍କୁ ଲାଇନ୍ରେ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିବନି। ଅଫଲାଇନ୍ ସମେତ ଅନଲାଇନ୍ ବା ହ୍ୱାଟସଆପରେ ବି ଟିକେଟ୍ ବ୍ୟବସ୍ଥା ଆଜିଠାରୁ ଉଦ୍ଘାଟିତ ହେଉଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଭିନ୍ନ ପ୍ରଜାତିର ମାଙ୍କଡ଼ ହୁଲକ୍ ଗିବନ ଖୁଆଡ଼ର ଲୋକାର୍ପଣ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କରିଛନ୍ତି। ମିଜୋରାମ ଏବଂ ଇଟାନଗରରୁ ଅଣାଯାଇଥିବା ଚାରିଟି ଗିବନକୁ ନନ୍ଦନକାନନର 59 ନମ୍ବର ଖୁଆଡ଼ରେ ଛଡ଼ାଯାଇଛି। ସାଧାରଣତଃ ଉତ୍ତର ଭାରତ, ବାଂଲାଦେଶ, ଚୀନ, ମ୍ୟାଁମାର ଭଳି ଦେଶରେ ଏଭଳି ଗିବନ ଦେଖିବା ପାଇଁ ମିଳନ୍ତି।
ଆଜି ଆମେ ଗୋଟେ ପାହାଚ ଆଗକୁ ଯାଇଛୁ। ବିଭିନ୍ନ ପ୍ରାଣୀ ଆଜି ନନ୍ଦନକାନନରେ ଆମେ ଛାଡ଼ିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲିଲି ପଣ୍ଡଠୁ ଆରମ୍ଭ କରି, ଷ୍ଟାଫ୍ କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଉନ୍ନତିମୂଳକ କାମ ନିଆହେଇଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସାରା ବିଶ୍ୱରେ ଗୋଟାଏ ଇଣ୍ଟରନ୍ୟାସନାଲ ଜୁର ମାନ୍ୟତା ପାଇବ।